ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଯେହେତୁ ମୋର ଟିକେ ଦେହ ଖରାପ ଅଛି, ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ, ମୋତେ ଟିକେ ବହୁତ ଜୋର ଥଣ୍ଡା ଜ୍ୱର ହେଇଯାଇଛି। ତ ସେଥିପାଇଁ ଏପଟେ ତା ବାବା ପରିବାପତ୍ର ସବୁ ନେଇ ଆସିଥିଲେ ଆଉ ଗୁଡୁ ଏପଟେ ସବୁ ପରିବାପତ୍ରକୁ ସବୁ ସଜାଡ଼ିକି ରଖିଦେଉଛି। ଆଉ ସିଏ ଯେମିତି ମୁଁ କରେ, ସେଇ ଟାଇପ୍ର ପୁରା ସଜାଡ଼ିକି ରଖିଦେଉଛି। ଆଉ ଆପଣମାନଙ୍କୁ ଦେଖାଉଛି ସବୁ ପରିବାପତ୍ର କ'ଣ କ'ଣ ଆଣିଛନ୍ତି ତା ବାବା। ସେ ପ୍ରଥମେ ଭେଣ୍ଡି କାଢ଼ି ନେଲା, ତାପରେ ଟମାଟୋ, କଞ୍ଚା ଲଙ୍କା, ତାପରେ ଯେଉଁ କଞ୍ଚା କଦଳୀ, ଏପଟେ ବାଇଗଣ। ତାପରେ ମୁଁ ଭିଡ଼ିଓ ଟିକେ ସ୍ପିଡ଼ି କରିନେଲି, କାହିଁକିନା ସେ ସବୁ ଜିନିଷ ଗୋଟି ଗୋଟି କରିକି କାଢ଼ିକି ଆଗେ ସଜାଡ଼ୁଛି। ତ ତାପରେ ଏପଟେ କଖାରୁ କିଛିଟା କାଢ଼ି ନେଲା। ତା ଭିତରୁ ବି ମୁଁ କିଛିଟା କାଢ଼ିକି ନେଇକି ଅଲରେଡ଼ି ରୋଷେଇ ହିଁ କରିନେଇଥିଲି, ଆଉ କିନ୍ତୁ ସଜାଡ଼ି ପାରିନଥିଲି, ଯେହେତୁ ଭଲ ଲାଗୁନଥିଲା। ତ ସେ ଏପଟେ ଲେମ୍ବୁ, ତାପରେ ଅଦା, ପୋଟଳ, ଭଣ୍ଡା, ପିଆଜ, ରସୁଣ, ଏମିତି ସବୁ ଯାକ ଜିନିଷ ସଜାଡ଼ିକି ଗୋଟେ ଗୋଟେ କରିକି, କାହିଁକିନା ବିନ୍ସ ତା ଭିତରେ ଯେହେତୁ ବ୍ୟାଗ୍ ଭିତରେ ସବୁ ଏପଟ ସେପଟ ହେଇକି ବସିଛି, ସେ କାଢ଼ିକି ପ୍ରଥମେ ସବୁ ଦେଖନ୍ତୁ ଅଲଗା ଅଲଗା କରିକି ଥୋଇ ନେଲା। ତାପରେ ମୁଁ ଏଇ ଯେଉଁ ଡିବା ଗୁଡ଼ିକ ସବୁ ଅନଲାଇନ୍ରୁ ମଗେଇଥିଲି ପରିବା ରଖିବା ପାଇଁକା। ସାଙ୍ଗମାନେ, ମୁଁ ଏଇ ଯେଉଁ ଡିବା ଗୁଡ଼ିକ ସବୁ ମଗେଇଥିଲି ଅନଲାଇନ୍ରୁ ପରିବା ରଖିବା ପାଇଁକା, ତ ତା ଦେହରେ ମୁଁ ଏମିତି ପେପର୍ କିମ୍ବା ଟିସୁ ଦେଇକି ରଖେ ସବୁ ପରିବା ଗୁଡ଼ିକ, କାହିଁକିନା ପରିବା ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ନଷ୍ଟ ହେବନି। ଯେହେତୁ ପରିବା ଗୁଡ଼ିକ ଏମିତି ଡିବା ଭିତରେ ଖାଲି ରଖିଲେ ତା ଦେହରୁ ପାଣି ଝରିକି ତାପରେ ପରିବା ଗୁଡ଼ିକ ଓଦା ହେଇକି ଟିକେ ପଚି ଯାଇଥାଏ, ନଷ୍ଟ ହେଇଯାଇଥାଏ। ତ ଆପଣମାନେ ବି ଏମିତି ଟିସୁ କିମ୍ବା ପେପର୍, ଯେଉଁ ନ୍ୟୁଜ୍ ପେପର୍ ଆସୁଛି, ତାକୁ ଦେଇକି ରଖନ୍ତୁ। ଦେଖିବେ ପରିବା ବହୁତ ଦିନ ପର୍ଯ୍ୟନ୍ତ ବଢ଼ିଆ ଫ୍ରେଶ୍ ହେଇକି ରହିବ। ତ ମୁଁ ଯେମିତି ରଖେ, ଗୁଡୁ ସବୁବେଳେ ଲକ୍ଷ୍ୟ କରେ ମୁଁ କେମିତି କ'ଣ କାମ କରେ। ତ ସେ ସେଥିପାଇଁକା ସବୁ ମୁଁ ଯେମିତି କରେ, ସେ ସେମିତି କରୁଛି। ଦେଖନ୍ତୁ, ଟିସୁ ଗୁଡ଼ାକ କେମିତି ସାଇଜ୍ କରି ରଖି ପରିବା ସବୁ ତା ଭିତରେ ସାଇଜ୍ କରିକି ପଶାଉଛି। ଆଗେ ଗୋଟେ ଡିବା ଫୁଲ୍ କରି ରଖିଦେଲା ବିନ୍ସ ଗୁଡ଼ାକ, ତାପରେ ପୋଟଳ ଏବେ ରଖୁଛି। ଦେଖନ୍ତୁ, କେତେ ସୁନ୍ଦର କରିକି ମୋ ଝିଅ ରଖୁଛି। ମୋ ଝିଅ ସବୁ କାମ ଗୁଡ଼ିକ ବହୁତ ଭଲ ଭାବରେ ନଜର କରେ ଯାହା ମୁଁ କରେ। ତ ଘର କାମ ପ୍ରାୟ ବି ସେ କରିଦିଏ। ଯେତେବେଳେ ବି ମୋ ଦେହ ଖରାପ ଥାଏ, ସେ ପ୍ରାୟ କାମ କରିନିଏ। ରୋଷେଇବାସଟା କରିପାରେନି, କେବଳ ମ୍ୟାଗି କରିଦିଏ, କିନ୍ତୁ ଆଉ ସବୁ ଜିନିଷ ଭଲ ଭାବରେ କରିନିଏ। ବାସନ ମଜା ଠାରୁ ଗ୍ୟାସ୍ ପୋଛା ଠାରୁ ସବୁ କାମ କରିନିଏ। ତ ଦେଖନ୍ତୁ, କେମିତି ବଢ଼ିଆ ଭାବରେ ଡିବା ଗୁଡ଼ିକରେ ସାଇଜ୍ କରିକି ସବୁ ପରିବା ଗୁଡ଼ିକ ରଖୁଛି। ତ ଦେଖନ୍ତୁ, ଏହିପରି ଭାବରେ ସେ ଗୋଟେ ଉପରେ ଗୋଟିଏ ଡିବା ସବୁ ସଜାଡ଼ିକି ରଖି ନେଉଛି ପରିବା। ତ ସବୁ ସଜାଡ଼ି ସାରିଲା ପରେ ତାପରେ ଯେଉଁ ଆମର ପରିବାର ଷ୍ଟାଣ୍ଡଟା ଫ୍ରିଜ୍ରୁ କାଢ଼ିକି ନେଇ ଆସିଛି। ତ ତା ଭିତରେ ବି ଯେତିକି ପରିବା ଡିବାରେ ରଖିବା କଥା ରଖିଦେଲା। ଆଉ କିଛି ପରିବା ଜରିରେ ଯେତିକି ଡିବାରେ ଧରିବନି, ବଡ଼ ବଡ଼ ଜିନିଷ ଯେଉଁଗୁଡ଼ା ବାଇଗଣ ଫାଇଗଣ ଅଛି, ତାକୁ ସବୁ ଏମିତି ଜରିରେ ବାନ୍ଧିକି ସବୁ ରଖିନେଲା। ତ ଆଉ କିଛି ଡିବା ଏପଟେ ରଖିଛି, ତାକୁ ଫ୍ରିଜ୍ରେ ରଖିବ। ଆଉ ରହିଲା ଯାହା ଲଙ୍କା, ଏପଟେ ଗୋଟେ ଇଏରେ ରଖିଦେଇଛି, ଗୋଟେ ଗୋଟେ ବାଉଲରେ ରଖିଦେଇଛି। ତ ତାପରେ ସାଙ୍ଗମାନେ, ସେସବୁ ପରିବାପତ୍ର ସଜଡ଼ା ସଜଡ଼ି କରିନେଲା। ତାପରେ ରାତିରେ ରୋଷେଇ ମୁଁ କରିନେଇଥିଲି। ଆଉ ଯାହା ବି ହଉ ତ ଖାଇବାକୁ ପଡ଼ିବ, ଦେହ ଭଲ ଥାଉ କି ନଥାଉ। ତ ତା ବାବା ଚିକେନ୍ ନେଇ ଆସିଥିଲେ। ତ ଏପଟେ ମୁଁ ଅରୁଆ ଭାତ ବସେଇ ନେଇଛି, ଆଉ ଏପଟେ ଚିକେନଟା ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଚିକେନଟା କେମିତି କଲର୍ ଦେଖାହେଉଛି, ଆଉ ବହୁତ ହିଁ ଟେଷ୍ଟି ହେଇଥିଲା ଚିକେନ୍ ତରକାରୀଟା। ତ ଏପଟେ ଚିକେନ୍ ତରକାରୀ, ଭାତ ଆଉ ପାମ୍ପଡ଼ କିଛିଟା ଛାଣି ଦେଇଥିଲି। ଆଉ ତ ଆମ୍ବ ସିଜନ୍ ଚାଲିଛି, ଆମ୍ବ ସମସ୍ତ।